ଆଧାର କାର୍ଡକୁ ନେଇ ବଡ଼ update. Mobile number link tension ଗଲା, ଘରେ ବସି ବଦଳାଇ ପାରିବେ ମୋବାଇଲ ନମ୍ବର। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହେଉଛି ଆଧାର କାର୍ଡ। ଏହାକୁ ପରିଚୟ ପ୍ରମାଣ ଭାବରେ ମଧ୍ୟ ବ୍ୟବହାର କରିବା ସହ ଏହା ମାଧ୍ୟମରେ ଅନେକ ସରକାରୀ ସୁବିଧା ପାଇପାରୁଛନ୍ତି ଲୋକେ। ଦେଶରେ ପରିଚୟର ସବୁଠାରୁ ବଡ଼ ଓ ବିଶ୍ୱାସଯୋଗ୍ୟ ମାଧ୍ୟମ ପାଲଟିଛି ଆଧାର କାର୍ଡ। ବ୍ୟାଙ୍କିଂ ହେଉ କି ମୋବାଇଲ ନମ୍ବର, ସରକାରୀ ଯୋଜନାର ଲାଭ କିମ୍ବା ଅନଲାଇନ୍ ଭେରିଫିକେସନ୍, ଆଜିକାଲି ସବୁଠି ଆଧାର କାର୍ଡ ଜରୁରୀ ହୋଇପଡ଼ିଛି। କିନ୍ତୁ ଅନେକ ସମୟରେ ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଟି ହଜିଯାଏ କିମ୍ବା ବନ୍ଦ ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ଆଧାର ଓଟିପି ପାଇବା କଷ୍ଟକର ହୋଇପଡ଼େ। ଫଳରେ ଆଧାର ଭେରିଫିକେସନ୍ ସମ୍ଭବ ହୋଇପାରେ ନାହିଁ ଏବଂ ଅନେକ ଜରୁରୀ କାମ ଅଟକି ଯାଇଥାଏ। ଏଥର ଏହି ସମସ୍ୟାର ସମାଧାନ କରିଛି ୟୁଆଇଡିଏଆଇ। ଏପର୍ଯ୍ୟନ୍ତ ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ ଲୋକଙ୍କୁ ଆଧାର କେନ୍ଦ୍ର ଯିବାକୁ ପଡୁଥିଲା, ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଥିଲା ଏବଂ ଅନେକ ସମୟରେ ଦସ୍ତାବିଜ ମଧ୍ୟ ଦେଖାଇବାକୁ ପଡୁଥିଲା। କିନ୍ତୁ ନିକଟରେ ୟୁଆଇଡିଏଆଇ ନିଜର ନୂଆ ଆଧାର ଆପ୍ ଲଞ୍ଚ କରିବା ସହ ଘୋଷଣା କରିଛି ଯେ ଖୁବ୍ ଶୀଘ୍ର ଘରେ ବସି ଆଧାର ମୋବାଇଲ ନମ୍ବର ଅପଡେଟ୍ କରିବାକୁ ଓଟିପି ଏବଂ ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ କରାଯାଇପାରିବ। ଅର୍ଥାତ୍ ଏଥିପାଇଁ ଆଉ ଲୋକଙ୍କୁ ଆଧାର ସେବା କେନ୍ଦ୍ରକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏହି ପରିବର୍ତ୍ତନ ବିଶେଷ କରି ସେହି ଲୋକଙ୍କ ପାଇଁ ଏକ ବରଦାନ ସାବ୍ୟସ୍ତ ହେବ, ଯେଉଁମାନଙ୍କର ପୁରୁଣା ନମ୍ବର ବନ୍ଦ ହୋଇଯାଇଛି କିମ୍ବା ସିମ୍ ବଦଳାଇଛନ୍ତି ଅଥବା ଯେଉଁମାନେ କୌଣସି କାରଣରୁ ଆଧାର କେନ୍ଦ୍ର ଯାଇପାରୁନାହାନ୍ତି। ୟୁଆଇଡିଏଆଇର ଲକ୍ଷ୍ୟ ହେଉଛି ଆଧାର ସେବାଗୁଡ଼ିକୁ ଅଧିକ ଡିଜିଟାଲ, ସହଜ ଏବଂ ଦ୍ରୁତ କରିବା, ଯାହାଫଳରେ ଲୋକମାନଙ୍କୁ କମ୍ ସମୟରେ ଅଧିକ ସୁବିଧା ମିଳିପାରିବ। ତେବେ ମନେ ରଖନ୍ତୁ, ବାୟୋମେଟ୍ରିକ୍ ଅପଡେଟ୍ ତଥା ଫିଙ୍ଗରପ୍ରିଣ୍ଟ, ଆଇରିସ୍ କିମ୍ବା ଫଟୋ ବଦଳାଇବାକୁ ଏବେ ମଧ୍ୟ କେବଳ ପଞ୍ଜୀକରଣ କେନ୍ଦ୍ରରୁ ହିଁ ହୋଇପାରିବ। ଯଦି ଆପଣଙ୍କ ଆଧାର କାର୍ଡ ସହ ଲିଙ୍କ ଥିବା ପୁରୁଣା ମୋବାଇଲ ନମ୍ବର ବନ୍ଦ ଅଛି, ତେବେ ଆପଣଙ୍କ ପାଖକୁ ଓଟିପି ଆସିବ ନାହିଁ। ଏଭଳି ସ୍ଥିତିରେ ପ୍ରଥମେ ଆପଣ ଭେରିଫିକେସନ୍ ବା ଯାଞ୍ଚ ପାଇଁ ନିକଟସ୍ଥ ଆଧାର କେନ୍ଦ୍ରକୁ ଯିବାକୁ ହେବ। ଅପଡେଟ୍ ପରେ ଏସ୍ଏମ୍ଏସ୍ କିମ୍ବା ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ ପୁରୁଣା ନମ୍ବର ଜରିଆରେ ଆଧାର ଆଧାରିତ ଭେରିଫିକେସନ୍ ପ୍ରକ୍ରିୟାକୁ ବନ୍ଦ ରଖନ୍ତୁ। ସୁରକ୍ଷା ଦୃଷ୍ଟିରୁ ଏହି ଆପ୍କୁ କେବଳ ଅଫିସିଆଲ ସୋର୍ସରୁ ହିଁ ଡାଉନଲୋଡ୍ କରିବାକୁ ହେବ। ନୂଆ ଆଧାର ଆପ୍ରେ ଏବେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁବିଧା ଉପଲବ୍ଧ ରହିଛି। ଗୋଟିଏ ଆପ୍ ମାଧ୍ୟମରେ ପରିବାରର ବିଭିନ୍ନ ସଦସ୍ୟଙ୍କର ଏକାଧିକ ଆଧାର ପ୍ରୋଫାଇଲ୍ ଯୋଡ଼ିବାର ସୁବିଧା ରହିଛି। ଏମ୍ ଆଧାର ଆପ୍ରେ ଗୋପନୀୟତା ଏବଂ ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ବାୟୋମେଟ୍ରିକ୍ ଡାଟାକୁ ଲକ୍ କିମ୍ବା ଅନଲକ୍ କରିବାର ବିକଳ୍ପ ମଧ୍ୟ ଦିଆଯାଇଛି। ବିନା କାଗଜପତ୍ରରେ ପରିଚୟ ଯାଞ୍ଚ ପାଇଁ କ୍ୟୁଆର୍ କୋଡ୍ ଆଧାରିତ ଆଧାର ସେୟାରିଂ ବ୍ୟବସ୍ଥା ଏଥିରେ ସାମିଲ ଅଛି। ସବୁଠାରୁ ବଡ଼ କଥା ହେଲା, ଫେସ୍ ଅଥେଣ୍ଟିକେସନ୍ ଜରିଆରେ ମୋବାଇଲ ନମ୍ବର ଅପଡେଟ୍ କରିବା ପ୍ରକ୍ରିୟାକୁ ବର୍ତ୍ତମାନ ଆହୁରି ସହଜ ହେବ। ସବୁଠାରୁ ବଡ଼ କଥା ହେଲା, ଫେସ୍ ଅଥେଣ୍ଟିକେସନ୍ ଜରିଆରେ ମୋବାଇଲ ନମ୍ବର ଅପଡେଟ୍ ପ୍ରକ୍ରିୟାକୁ ବର୍ତ୍ତମାନ ଆହୁରି ସହଜ, ସରଳ, ଦ୍ରୁତ ଏବଂ ସୁରକ୍ଷିତ କରାଯାଇଛି। Bureau report, Kanak digital.